ଆମ ନାଁ ଦେବରାଜ ପ୍ରଧାନ, ଗାଁଟା ହେଉଛି ଅଁଲାପାଲି। ଆମେ ଧାନ ପକେଇଛୁ ଆମର କେନ୍ଦ୍ର ହିସାବରେ ତେନ୍ତୁଳିଟିକରା ମାର୍କେଟରେ ଆମ 10-15 ଖଣ୍ଡ ଗାଁର ଧାନ ପଡ଼୍ସି ଆଜ୍ଞା। ପୁରା ସବୁ ଧାନ ଗଦେଇ ନେଲୁନ, ବାକି ଗାଡ଼ି ଦିନେ 2 ଦିନ ଗୁଟେ ଯୁଡ଼େ ଆଇଲା, ଇହାଦେ ଗୁଟେ ବି ନାଇଁ ଯିବାର୍। କାର୍ଡ଼ ଲାଗି ବି ଚାଷୀମାନେ ଆମର ସବୁ ହଇରାଣ ହେଇଯାଇଛନ୍। ଜଣଙ୍କର ଧରୁନ୍ 200 ବସ୍ତା ଆଇବାର୍ ଅଛି, ତାଟା 20 କୁଇଣ୍ଟାଲ ହେଇଛି ବୋଲେ ସେ ବିଚାରା କେମିତି ବିକବା, କେମିତି କରି ଚଲବା? ଇହାଦେ ଲେବର ପଇସା ଦେବାର୍ ଲାଗି ନାଇଁନ କି ନିଜର ଲାଗି କେନ୍ କାଣା ଛୁଆପୁତା ଦିହି ପା କରବାର୍ ଲାଗି ଟଙ୍କାଟେ ବି ଇହାଦେ ନାଇଁ ଚଲି ହେବାର୍ ଆଜ୍ଞା।
ହଁ ଯେ ଧାନ କାଁ ନା ଉଠାଲେ ଭାବୁଛନ୍?
ନାଇଁ, ମିଲର ବାଲେ କାଣା କରୁଛନ୍ କି ପ୍ରଶାସନର ଦୁର୍ବଳତା କିଛି ତ ଆମକୁ କିଛି ନା କହିବାର ଆଜ୍ଞା। ଯେତେ ଜାଣା କଲେ ବି ସେମାନେ ତୁମ ପଡ଼ିଛନ୍।
କଟନୀ ଛଟନୀ ହଉଛେ?
କଟନୀ ଛଟନୀ କିଛି ନାଇଁ, ଆମେ ନାଇଁ କାଟିଦେବୁ ବୋଲିକିରି ଆମେ ମନା କରିଛୁ।
କେତେ ପାଖାପାଖି ଧାନ ପଡ଼ିଛେ?
ନାଇଁ କହୁଛନ୍ କି କଟନୀ ଛଟନୀ ଲାଗି?
କଟନୀ ଛଟନୀ ଦଉନ୍, ତାପରେ ନେମୁ ବୋଲୁଛନ୍ ବି ମିଲ୍ ବାଲେ ଆସି ଆସି
ହଁ, ଏଟା କରିକିରି କହ, କାଣା କହୁଛନ୍?
କେତେ କେତେ କଟନୀ ଦେବେ, କାଣା କାଣା କରିବେ ବୋଲି କମ୍ପ୍ରମାଇଜ୍ କର ବୋଲେ ଆମେ ସେଟା ତ କିଛି ଆଇଲେ ଆଇଲେ ଥରେ ଆଇଲେ ଆର୍ ନାଇଁ ଯିବା।
ମଣ୍ଡିରେ ପାଖାପାଖି କେତେ ଧାନ ପଡ଼ିଛେ?
30, 32, 25, 27 ହଜାର, 25-27 ହଜାର କୁଇଣ୍ଟାଲ ପଡ଼ିଛି ପୁରା। ଆଉ ଜାଗା ନାଇଁନ ବାହାରୁ ଆର୍ ଘରୁ ଆର୍ ଘରମାନଙ୍କୁ ଧାନ ଆର୍ ନା ଆନ ବୋଲିକିରି ମନା କଲେନ ବି ମାର୍କେଟ ବାଲେ।
ବର୍ଷା ସିଜନରେ କାଣା ଧାନ ଭିଜା ଭିଜି କରୁଛେ, କାଣା ଅଛି?
ହଁ, ହଠାତ୍ ବର୍ଷା ହେଲେ ଭିଜିବା। ବାହାରେ ବାହାରେ ସବୁ ପକେଇଛୁଁ, ପାଲ୍ ବି ନାଇଁନ। ପାଲ୍ ବି ଦିଅ ବୋଲେ ପାଲ୍ ବି ଫଟା ଟୁଟାଟା ଚାଟ୍ ଗୁଟେ ଯୁଡ଼େ ଦେଇ ନଉଛନ୍। ଆର୍ ଇହାଦେ ଧାନ ବି ମେଲା ପଡ଼ିଛି।
ଉପରେ ମେଘ ଆଇଲାନ।
ମେଘ ଦେଖୁନ୍, ମେଘ କଲାନ ବି। ଏଇଟା କେନ୍ତା କର୍ମୁ? ନହେଲେ ଏଇଟା ନା ଆମକୁ ଗାଡ଼ି ପଠଉନ୍ ଆର୍ ଧାନ ଉଠଉନ୍, ଆମେ ଚଲି ପାରମୁ ଚାଷୀମାନେ।
ମୋର୍ ନାଁ ଫକୀର ଭୂସାଗର, ଅଁଲାପାଲି ଗ୍ରାମ ପଞ୍ଚାୟତ, ଗ୍ରାମ ବରଗାଁ, ଭେଡ଼େନ ବ୍ଲକ। ମୁଇଁ ଗୋଟେ କ୍ଷୁଦ୍ର ଚାଷୀ। ଆଉ ସରକାର ଯେନ୍ ବ୍ୟବସ୍ଥା କରୁଛନ୍, ଦୀର୍ଘ ଆମେ ଚାଷ କରି କରି ହତାଶ ଚାଷୀ ରହିଗଲୁନ। ଆଉ ଆଜି ଯେନ୍ ଅବ୍ୟବସ୍ଥା ହେଇଛେ, ଅବ୍ୟବସ୍ଥା ବେଲେ ତ ଏତେ ଲାଗୁଛେ, ସରକାରକୁ ଆମେ ଚୁନୁଛୁଁ, ସରକାର କାଁ କରି ନାଇଁ ଶୁଣବାର୍ ଆମର୍ କଥା ଯେ ସେଟା ଆମେ ଜାନି ନାଇଁ ପାରବାର୍। ଯେନ୍ ଅବ୍ୟବସ୍ଥା ହେଇଛେ ଆଗରୁ ଉପର କ୍ଷେତ୍ର ଆମର ଏ ଗ୍ରାଉଣ୍ଡ ଲେଭେଲରୁ କରି ଉପର ଲେଭେଲ୍ ତକ୍ ସବୁବେଲେ ସମସ୍ୟାର କାରଣ ହଉଛେ। ଆମେ ଯେନ୍ ତଲି ଲେଭେଲ୍ ଯେନ୍ ଚାଷୀମାନେ ଅଛୁଁ, ଯେନ୍ ସମସ୍ୟାରେ ଅଛୁଁ, ଏ ଦୁଃଖଟା କିଏ ବୁଝବା ସେଟା ସରକାର ବି ଜାନବାର୍ ନାଇଁ। ଆର୍ ଆମେ ଯଦି ପ୍ରଶାସନିକ ଆଇଛୁଁ, ପ୍ରଶାସନିକରେ ବି ଏତ୍କି ବେଲେ ତକ୍ ଆଇଲୁନ ଯେ ଆମର୍ କଥା କେହି ନାଇଁ ଶୁଣବାର୍। ଆର୍ ପ୍ରଶାସନିକ ବି ସେ ମ୍ୟାଡ଼ାମ୍ ଆଇଲେ ଯାକ, ସେ ମ୍ୟାଡ଼ାମ୍ ଆଇଲେ ଯାକ ବୋଲିକିରି ଆମକୁ ଏତ୍କି ବେଲେ ତକ୍ ହଇରାଣ କରିଦେଲେନ। ଆମେ ସକାଳୁ ଆଇଲୁନ, କିଛି ଟିଫିନ୍ ପତର୍ ନାଇଁ, ଭୁକେ ବି ଆଇଲୁନ, ଆର୍ ଆମର୍ କଥା କେହି ନାଇଁ ଶୁଣବାର୍। ଆମର୍ ମଣ୍ଡିରେ ଧାନ ସମ୍ପୂର୍ଣ୍ଣ ଭାବରେ 32,000 ପାକେଟ୍ ପଡ଼ିଛେ, ସେନ୍କେ ଗୋଟେ ଗାଡ଼ି ବି ନାଇଁ ଆସବାର୍ ତେଲ୍। ଆର୍ ବାକି ଯେତ୍କି ବି ଟୋକନ୍ ଅଛେ, ସେ ଧାନ ମାନେ ବି ଘରମାନଙ୍କୁ ଅଛେ, ସେଟା ବି ମାର୍କେଟ୍କେ ଆନବାର୍ ଜାଗା ନାଇଁନ, କେନ୍ତା କିସମେ ଆନମୁ ସେଟା ବି ସମସ୍ୟା। ସମସ୍ୟା ତ ଆହୁରି ଅଛେ, ଯେନ୍ଟାକି ଆମେ ଧାନ ବିକି ନାଇଁ ପାରବାର୍। ଆମର୍ ଘରେ ସମସ୍ୟା, ଯେନ୍ଟାକି ହସ୍ପିଟାଲ କଥା, ଛୁଆର୍ ଫିସ୍ ଦେବାର୍ କଥା, ତାପରେ ଆମର୍ ଅନେକ ସମସ୍ୟାର କାରଣରେ ଆମେ ପଡ଼ୁଛୁଁ, ଲାଖ ଉଧାର କରି ଆଣିଛୁଁ, ତ ସମସ୍ତଙ୍କର ଆମର ମୁଣେ ପ୍ରେସର୍ ପଡ଼ୁଛେ। ତ ଆମେ ଚାଷୀ କାଣା କର୍ମୁ? ଆମେ ଚାଷୀ ରାତି ଶୋଇବାର୍ ନାଇଁ, ଏଣେ ଯାହାନୁ ଲାଖ ଉଧାର ଆଣିଛୁଁ ସେ ଆମକୁ ଟେନସନ୍ ଦଉଛେ। ତ ଇନ ଯେହେତୁ ଆମେ ଗୁହାରି କରି ଆଇଛୁ ପ୍ରଶାସନିକ, ଗୁହାରିକେ ବି ଆମର ଶୁଣବାର୍ ନାଇଁ, ତ ଆମେ କାଣା କର୍ମୁ? ସେଥିର୍ଲାଗି ସରକାର ଆମର୍ କଥା ଚିନ୍ତା କରୁନ୍। ଆମେ ସରକାରକେ ଯେହେତୁ ଅଭିଯୋଗ କରି ଆଇଛୁଁ, ଆମର ଅଭିଯୋଗ ଶୁଣୁନ୍ ବୋଲି ଆମେ ଅନୁରୋଧ କରୁଛୁଁ।
ଯଦି ଅଭିଯୋଗ ନା ଶୁଣିଲେ?
ଅଭିଯୋଗ ଯଦି ନାଇଁ ଶୁଣିଲେ ଆମେ ଆଗାମୀ ଦିନରେ ଅନଶନ କର୍ମୁ ଏବଂ କାଣା କର୍ମୁ? ଚାଷୀକେ ଆମର ମେରୁଦଣ୍ଡ ଭାଙ୍ଗି ନେଲେ ନ, ଆର୍ କାଣା କର୍ମୁ ଆମେ?
Thank you sir.
ତ ଆଉ କଥା ହେଲା ଯେ ଏତ୍କି ଦିନ ତକ୍ ସମସ୍ୟା ଆମର ସମାଧାନ ନାଇଁ ହେବାର୍। ଟୋକନ୍ ଆଇଛେ, ଧାନ ଆଇଛେ ବେଶୀ, ଟୋକନ୍ ଆଇଛେ କମ୍, ସେଥିର୍ ସମସ୍ୟା ନାଇଁ ହେବାର୍। ଗତ ଆମେ 19 ତାରିଖରେ ଆଇଥିଲୁ, ସେଥିର୍ ବି ବ୍ୟକ୍ତିଗତ ଭାବରେ ଫର୍ମ ମାନେ ଦିଅ ବୋଇଲେ ସେ ଫର୍ମ ବି।